ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ଦିନ ପୁଅ ନିଖୋଜ ରହିଛି। ପୁଅକୁ ଖୋଜି ଖୋଜି ଗୁମୁରି ଗୁମୁରି କାନ୍ଦୁଛି ମା, ହେଲେ ପୁଅର ପତା ଆଜି ଯାଏଁ ମିଳିନି। କେତେବେଳେ ପୋଲିସ ଷ୍ଟେସନ ତ କେତେବେଳେ ଡିସିପିଙ୍କ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ତଥାପି ପୁଅର କୌଣସି ସନ୍ଧାନ ମିଳିନି। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ନିଜ ପୁଅକୁ ହରେଇ ଦୁର୍ବଳ ହୋଇଯାଇଛନ୍ତି ସେ ମା ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ କଥା ହେବା। ମା, କ'ଣ କହିବେ, କେବେଠାରୁ ପୁଅ ନିଖୋଜ ହେଲା ଆଉ କେବେଠାରୁ ଆପଣ ଥାନାରେ ଅଭିଯୋଗ କଲେ ଏବଂ କେତେ ଦିନ ହେଲାଣି ଆପଣ ପୁଅକୁ ଖୋଜୁଛନ୍ତି?
ପୁଅ ନିଖୋଜ ହେଇଛି ମାର୍ଚ୍ଚ 20ରୁ। ମାର୍ଚ୍ଚ 20 ତାରିଖରୁ ଆମେ ଅପେକ୍ଷା କଲୁ ପୁଅର ଖୋଜ ଖବର ମିଳିବ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ ଖୋଜ ଖବର ନ ମିଳିବାରୁ ଏପ୍ରିଲ 7ରେ ଏଫଆଇଆର ଦେଲୁ ଥାନାରେ। ଥାନାରେ 3 ମାସ ଏଠି ହେଇଗଲାଣି, ତାର ବି କିଛି ଉତ୍ତର ବି ଆସୁନି ଥାନାରୁ। ତାପରେ ଆସିଲୁ ଡିସିପି ଅଫିସ, ସେଠି ପଚରା ପଚରି କରିକି ଏଠି ଏବେ ପୁରା ନିଖୋଜ ହେଇଛି ବୋଲିକି କୁହାକୁହି କରିବାରୁ ଟ୍ରାକିଂରେ ବି ପକେଇ ନାହାନ୍ତି, ପକେଇବେ ଟ୍ରାକିଂରେ କାଲି।
ପୁଅ କ'ଣ କରେ, କେଉଁ ଜାଗାରେ କ'ଣ କରୁଥିଲା ଏବଂ ପୁଅର କ'ଣ କିଏ କିଛି ଶତ୍ରୁ ଥିଲେ ନା କ'ଣ ପାଇଁ ହଠାତ୍ ଏମିତି ନିଖୋଜ ହେବାର କାରଣ କ'ଣ ବୋଲି ଆପଣମାନେ ଭାବୁଛନ୍ତି?
ପୁଅର ଶତ୍ରୁ ଅଛନ୍ତି ନାହାନ୍ତି ବୋଲିକି ଆମେ ଏମିତି ବି ଭାବିପାରୁନୁ, ଏମିତି କାହାକୁ ବି ଗୋଟେ କହିପାରୁନୁ ଇଏ ଲୋକ ଆମର ଶତ୍ରୁ ବୋଲିକି। ହେଲେ ତଥାପି ବି ମୋର ବିଶ୍ୱାସ ରହୁଛି ମୋ ପୁଅକୁ କିଏ କେଉଁ ପ୍ଲାନରେ ଡାକିକି ନେଇଛି କି, କାରଣ ମୋ ପୁଅ ସେଭଳିଆ ନୁହଁ, ମୋତେ ଦିନେ ନ ଦେଖିଲେ ସେ ରହିପାରିବନି। ଦିନେ ନା ଦିନେ ବି ଯୁଆଡ଼େ ଗଲେ ମୋତେ ଫୋନ୍ କରିବ। ଆଜକୁ ଦୀର୍ଘ 3 ମାସ ହେଲା ମୋତେ ଫୋନ୍ କରିବାର ନାହିଁ କି ତାର ଖୋଜ ଖବର ବି ନାହିଁ।
ତ ଏ ଯେତେବେଳେ ନେଇ ଯେତେବେଳେ ପୁଅ ନିଖୋଜ ହେଲା, କେବେ ନିଖୋଜ ହେଲା, ଯେତେବେଳେ ଆପଣ ନିଖୋଜ ଜାଣିବାକୁ ପାଇଲେ ସେତେବେଳେ କ'ଣ କରିଥିଲେ?
ଘରୁ ପ୍ୟାଣ୍ଟ ସାର୍ଟ ଦେଖିଲୁ, ପ୍ୟାଣ୍ଟ ସାର୍ଟ ନାହିଁ, ତାର ବ୍ୟାଗ୍ ନାହିଁ, ଆଧାର କାର୍ଡ଼ ନାହିଁ, ଭୋଟ ପରିଚୟ ପତ୍ର ନାହିଁ, ପ୍ୟାନ୍ କାର୍ଡ଼ ନାହିଁ। ତେଣୁ ଆମେ ଭାବିଲୁ ଯେ ପୁଅ କୁଆଡ଼େ ଯାଇଛି, କିଏ କେଉଁ ପ୍ଲାନରେ ତାକୁ ଡାକିକି ନେଇଛି। ଏପର୍ଯ୍ୟନ୍ତ ବି ଆମେ ତାର କିଛି ଉତ୍ତର ବି ପାଉନୁ।
ତ କ'ଣ ଭାବୁଛନ୍ତି, ମାନେ କ'ଣ ହେଇଥାଇପାରେ? ଏବଂ ପୋଲିସରେ ଅଭିଯୋଗ କଲେଣି, ଏତେ ଦିନ ହେଲାଣି, 3 ମାସ ବିତିଲାଣି, କ'ଣ ପୋଲିସ ଠାରୁ କ'ଣ ସୁଫଳ ମିଳିଛି?
କିଛି ସୁଫଳ ମିଳୁନି। ବାରମ୍ବାର ଦୌଡ଼ୁଛୁ ପୋଲିସ ଷ୍ଟେସନ, ଡିସିପି ଅଫିସ। ଆମର ବି ମଣିଷ ଆଶ୍ରୟ କି ନାହିଁ କି ଧନର ବି ବଳ କିଛି ନାହିଁ, ଆମେ ସେଇ ଠାକୁରଙ୍କ ଉପରେ ଛାଡ଼ି ଦେଇଛୁ। ଖୋଜି ଖୋଜି ପୁରା ନିରାଶ ହେଇକି ରହିଛୁ, ତାର ଉତ୍ତର କିଛି ବି ଆସୁନି। ପୁଅର ବି ଖୋଜ ଖବର ନାହିଁ କି ତାର ପତ୍ତା ବି ନାହିଁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କିଏ କୋଉଠି ମୋ ଏଇ ପୁଅର ଫଟୋ ମୁଁ ଦେଖାଉଛି, ଆପଣ ଯଦି ମୋ ପୁଅକୁ ଦେଖିବେ ମୋତେ ଟିକେ ଫୋନ୍ କରିବେ। ଫୋନ୍ ନମ୍ବର ହେଉଛି 7873290419।
ତ ପୋଲିସ ବର୍ତ୍ତମାନ ଆପଣ ଡିସିପିଙ୍କ ପାଖକୁ ଆସିଛନ୍ତି, ତ ଡିସିପିଙ୍କ ଅଫିସରେ ଆପଣ ଆଜି ଅଭିଯୋଗ କରୁଛନ୍ତି, ତ ଆଶା ରହିଛି ପୁଅକୁ ସେମାନେ ଖୋଜିଦେବେ ବୋଲି?
ସେମାନେ ତ ମ୍ୟାଡ଼ାମ ସାଙ୍ଗେ କଥା ହେଲି, ମ୍ୟାଡ଼ାମ କହିଲେ ଯେ ତମେ କାଲି ESI ନମ୍ବରଟା ଆଣିକି ଦିଅ, ସେଇଟା ଟ୍ରାକିଂରେ ପକେଇବା। ଯେହେତୁ ମୋବାଇଲ ତା ପାଖରେ ନଥିବ, ସିମ୍ କାଢ଼ିଥିଲେ ଯାହା ପାଖରେ ମୋବାଇଲ ଥିବ ସେଇଟା ବି ଧରିପଡ଼ା IM number.
ନିଶ୍ଚିତ ରୂପେ ଆମେ ତାଙ୍କର ମାଙ୍କ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ତାଙ୍କ ସହିତ ଅଛନ୍ତି ବାପା ଅଛନ୍ତି, ବାପାଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ତ କ'ଣ କେବେଠାରୁ ହଜିଛି ଖୋଜି, ମାନେ ଆପଣ ଖୋଜୁଛନ୍ତି ଏବଂ କେତେ ଦିନ ହେଲା ଆପଣ ଥାନାକୁ ଦୌଡ଼ୁଛନ୍ତି ଏବଂ କ'ଣ କ'ଣ ସବୁ ମାନେ ଇଏ କରିସାରିଲେଣି?
ଆଜ୍ଞା, ଏ ତ ମାର୍ଚ୍ଚ 20ରେ ସେ ନିଖୋଜ ହେଇଛି। ନିଖୋଜ ହେଲା ପରେ ଯେତେବେଳେ ତାକୁ ଫୋନ୍ କରାଯାଇଛି, 2 4 ଥର, 5 ଥର, 10 ଥର, 25 ଥର କଲା ପରେ ରିଙ୍ଗ ହେଇଛି, ସେ ଆଉ ଉଠେଇନି, ଶେଷକୁ ସୁଇଚ୍ ଅଫ୍ କରିଛି। ଆମର ବହୁତ ସନ୍ଦେହ ହେଲା ଯେ ସେ କୁଆଡ଼େ ପଳେଇଲା। ଭୁବନେଶ୍ୱରରେ ଯଦି ଗୋଟେ ପିଲା ଏଇ ଜାଗାରେ କୁଆଡ଼େ ପଳେଇବ, ଲୁଚିଯିବ ବି ଆମେ ପାଇପାରିବାନି, ଏଡ଼େ ବଡ଼ ଜାଗାରେ କେଉଁଠି ପାଇବା? ଅପେକ୍ଷା କଲୁ 4-8 ଦିନ, ବନ୍ଧୁବାନ୍ଧବ କୁଆଡ଼େ ଭଲ ମନ୍ଦ ଅପେକ୍ଷା କଲୁ। ସେଠୁ ଅପ୍ରିଲ 7 ତାରିଖ ଦିନ ମୁଁ ଲିଙ୍ଗରାଜ ଥାନାରେ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ସିଏ ସବୁ ମୋତେ ପଚାରିଲେ ଯେ ଆଜି କେଉଁ ଝିଅ ସହିତ ଲିଙ୍କ ଥିଲା। ଆମେ କହିଲୁ ସେମିତି ନାହିଁ, ଯେଉଁଠି ଲିଙ୍କ ରହିଛି ସେ ଝିଅ ଅଛି, ସେ କୁଆଡ଼େ ଯାଇନି। ଆଚ୍ଛା ଠିକ୍ ଅଛି, ଆମେ ଏଫଆଇଆର୍ ରଖୁଛୁ। ଆମେ ପାତ୍ରବାବୁ ଯାଇକି OIC ଯିଏ, ସିଏ କହିଲେ ଯେ ତୁମେ ତାକୁ CDR ପକାଅ, 20 ତାରିଖ ବ୍ୟାକ୍ ତାରିଖରେ CDR ପକାଅ, ଏଇ କଥା କହିଲେ। ତାପରେ ବାରମ୍ବାର 5 ଥର 10 ଥର ଦୌଡ଼ିଲୁ। ଦୌଡ଼ିଲା ପରେ ସିଏ SI ଯେ ଆମର ସୁଭାଷ ନାୟକ, ସିଏ ମୋତେ ଡିସିପି ଏଠିକି ପଠେଇଲେ, ଡିସିପି ଅଫିସ ବା ସାଇବର ଥାନାଠିକି ପଠେଇଲେ। ମୁଁ ଦୀର୍ଘ 8-10 ଦିନ ତଳେ ଆସିକି ସାଇବରରେ କହିଲା ପରେ ସିଏ ମୋତେ ଏଠି କିଛି ଗ୍ରହଣ ନ କଲେନି ଯେ ଆମକୁ ତୁମେ କିଛି କହିନ କି ଏଫଆଇଆର୍ ଦେଇନ, ତୁମେ ସେପଟକୁ ଯାଅ, ଆମର ସେ ସେଲ୍ଟା ଯେଉଁଠି ଅଛି ସେ ଜାଗାକୁ ଯାଅ। ସେ ମ୍ୟାଡ଼ାମ୍ ଜଣେ ଆମର ଆଡ୍ରେସ୍, ତାର ଏଫଆଇଆର୍ କପି, ତାର ଭଲ ମନ୍ଦ ସବୁ ରଖିଛନ୍ତି। 8-10 ଦିନ ହେଲା ପୂର୍ବରୁ କିଛି ନ ଜଣେଇଲା ପରେ ମୁଁ ବି ତାଙ୍କୁ କହିଲି, ଆଜ୍ଞା ଆପଣଙ୍କୁ ଆସିକି ଆମେ ପଚାରିବୁ।
ପୁଅ ନିଖୋଜ ହେବାର କେତେ ଦିନ ହେଲାଣି?
3 ମାସ ହେଇଗଲା ଆଜ୍ଞା, 3 ମାସ ତ ହେଇଗଲା, ଆଉ କାଲିକି 3 ମାସ ହେଇଯିବ।
20 ତାରିଖ 3 ମାସ
ହେଇଯିବ। ତା ଭିତରେ କୌଣସି ଖୋଜ ଖବର ଆମେ ପାଇପାରୁନୁ।
କଣ ସନ୍ଦେହ କଣ କରୁଛନ୍ତି? ସନ୍ଦେହ
ସେମିତି ତାର ଯୋଉ ଶତ୍ରୁ ଅଛନ୍ତି, ଆଉ ସେମିତି କାହିଁକି ଆମର ସନ୍ଦେହ ହଉନି? କାରଣ ଶତ୍ରୁ ବୋଲେ ଇଏ ଗୋଟେ ମାନେ ଗୁଣ୍ଡା ରାଜ ଲୋକ ନୁହଁ, ଇଏ ଜଣେ ବିଜନେସ୍ ବାଲା, ଛୋଟ ପିଲା, ମାନେ ଲୋନ୍ ଲାନ୍ କରିଦେଇଥିଲା। ଯଦି ଲୋନ୍ ଲାନ୍ କରିଦେଇଥିଲା, ସେ ଲୋକ ତ ପ୍ରାୟ ଟଙ୍କାଟେ ଯିଏ ଲୋନ୍ କରିଥିଲା ସେ 60 ନେଇଯାଇଛି, 60 ଟଙ୍କା ନେଇଯାଇଛି, 70 ଟଙ୍କା ନେଇଯାଇଛି। ସେମାନଙ୍କ ଉପରେ ଆମର କାହିଁକି?
କଣ ପୁଅ କଣ ବିଜନେସ୍ କରେ, କୋଉଠି ବିଜନେସ୍ କରେ?
1 ନମ୍ବର ମାର୍କେଟରେ ତାର ହଉଛି ପରିବା ଦୋକାନ, ପେଣ୍ଡି ଦୋକାନ, କସ୍ତୁରିବା ନାରୀ ମହଲ ସାଇଡରେ ତାର ପେଣ୍ଡି ଦୋକାନ। ପେଣ୍ଡି ଦୋକାନ ବର୍ତ୍ତମାନ ବନ୍ଦ ଅଛି। ଲକ୍ଷେ ଟଙ୍କା।
ଏବେ ଆପଣ ଆସିଛନ୍ତି ଡିସିପି ଅଫିସ, କଣ ଚାହୁଁଛନ୍ତି? ପୋଲିସ ଠାରୁ କଣ ଚାହୁଁଛନ୍ତି?
ପୋଲିସ ଠାରୁ ଚାହୁଁଛୁ ଯେ ପିଲା ଯେ ନିଖୋଜ ଅଛି ତାର କିଛି ସନ୍ଧାନ ଆମେ ପାଇବାକୁ ଚାହୁଁଛୁ। ସିଏ କୋଉ ଜାଗାରେ ଅଛି ବା ତା ମୋବାଇଲ କିଏ ନେଇଯାଇଛି ଛଡ଼େଇକି, କି ତାକୁ କିଏ ପଣବନ୍ଦୀ କରିକି ରଖିଛି, କି କୋଉ ଜାଗାରେ, ଏଇ ଜିନିଷଟା ଆମେ ପୋଲିସଠୁ ଆଇନଠୁ ଆମେ ତ ବାହାର କରିପାରିବୁନି। ସେମାନଙ୍କ ପାଖରେ ସେ ମେସିନ୍ ଅଛି, ସେମାନେ ମାନେ ଓଡ଼ିଶା ସାରା ବାହାରକୁ ମଧ୍ୟ ଫୋନ୍ ଫାନ୍ କରିକି ସେମାନେ ଟ୍ରାକିଂ କରିକି ଧରିପାରିବେ। ଏଥି ନେଇକି ଆମର ବେଶୀ ଆଶା ଯେ ଆଇନର ଆଶ୍ରୟ ନେଲେ ସେମାନେ କିଛି ନେଇ ବାବୁମାନେ ମାନେ ଧରିବାକୁ ଚେଷ୍ଟା କରିବେ, ଏଇଆ ଟିକେ ଭାବୁଛୁ, ଆଉ କ'ଣ କରିବା।
ନିଶ୍ଚିତ ରୂପେ ଦୀର୍ଘ ଗୋଟେ ଦିନ ନୁହଁ କି 2 ଦିନ ନୁହଁ, ଦୀର୍ଘ 3 ମାସ ଧରି ଭେଣ୍ଡିଆ ପୁଅ ଘରୁ ନିଖୋଜ। ଏବଂ ଯେତେବେଳେ ନିଖୋଜ ହୋଇଥିଲା ପୁଅ, ସେତେବେଳେ ବାପା ମା ଖୋଜାଖୋଜି କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ ଯେତେବେଳେ ଅଭିଯୋଗ ଦିନ ପରେ ଦିନ ଗଡ଼ିଥିଲା, ଅଭିଯୋଗରେ କୌଣସି ସୁଫଳ ମିଳିନଥିଲା, ସେତେବେଳେ ସେ ଯେଉଁ ଭୁବନେଶ୍ୱରରେ ରହିଛି ସାଇବର ସେଲ୍ ଯେଉଁ ରହିଛି ସେଠାକୁ ଆସିଥିଲେ ଏବଂ ଡିସିପିଙ୍କୁ ଭେଟିବାକୁ ଆସିଥିଲେ, କିନ୍ତୁ ସେଠାରେ ମଧ୍ୟ ସେମାନଙ୍କୁ କୌଣସି ସୁଫଳ ମିଳିନଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ 3 ମାସ ଧରି ଗୋଟେ ଯୁବକ ନିଜ ଘରଠାରୁ ନିଖୋଜ ରହିଯାଉଛି, କିନ୍ତୁ ପୋଲିସ ପାଖରେ କୌଣସି ସନ୍ଧାନ ନାହିଁ। ଯେତେବେଳେ ଅଭିଯୋଗ ହେଉଛି, ପୋଲିସ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି। ଏନେଇ ମା ଓ ବାପା ଯେଉଁ ରହିଛନ୍ତି ସେ ବିଭିନ୍ନ ସମୟରେ ଥାନାକୁ ଦୌଡ଼ୁଛନ୍ତି ଏବଂ ଡିସିପି ଅଫିସ ଦୌଡ଼ୁଛନ୍ତି, କିନ୍ତୁ ସେଠାରୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ମା ବାପା ଦୁଇ ଜଣ ତାଙ୍କର ପୁଅକୁ ପାଉଛନ୍ତି ଏବଂ କେବେ ପୋଲିସ ତାଙ୍କୁ ପୁଅକୁ ଖୋଜି ଆଣିବାରେ ସକ୍ଷମ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।